ବର୍ଷାରେ ଆପଣ ଦେଖିବେ, ଅଦିନିଆ ବର୍ଷାରେ ତମାମ ଉପକୂଳ ଓଡ଼ିଶାରେ ଚାଷୀ କୂଳ ମୁଣ୍ଡରେ ହାତ ଦେଇଛି। 7 ଜଣ ଭାଗ ଚାଷୀ ଜମିରେ ଟଳି ପଡ଼ିଲେଣି। ବାଲିକୁଦାରେ ଯୁବ ଚାଷୀ ଆତ୍ମହତ୍ୟା କଲେ। ଏଭଳି ସଙ୍ଗୀନ ସ୍ଥିତିରେ ସରକାର ରିଲିଫ୍ କୋଡ଼ ସଂଶୋଧନ ନ କରନ୍ତି, ତୁମେ ଗୋଟେ 250 କୋଟି ମାମୁଲି ଦେଇପାର, ସମାଧାନ ନୁହଁ। ତୁମେ ଯେମିତି ଗାଡ଼ି କମ୍ପାନୀ ମୋର ଧକ୍କା ହେଲେ ପୁରା ଗାଡ଼ି ପଇସା ଦେଉଛି, ସଜାଡ଼ୁଛି। ଚାଷୀ ଚାଷରେ ଏତିକି ଇନଭେଷ୍ଟ କରିଛି, ଇନପୁଟ୍ ଖର୍ଚ୍ଚ କରୁଛି, ଯେତିକି ପାଇଥାନ୍ତା, ଗୋଟେ ହେକ୍ଟର ମୁଁ 1.5 ଲକ୍ଷ ଟଙ୍କା ପାଇବି, ମୁଁ 1.5 ଲକ୍ଷ କ୍ଷତିପୂରଣ ପାଇବି, ମୁଁ କାହିଁକି 13,000 ପାଇବି, ମୁଁ କାହିଁ 6,800 ପାଇବି? ଏଇ ଯେଉଁ ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ଚାଷୀକି ଆତ୍ମହତ୍ୟା କରି ବାଧ୍ୟ କରୁଛି। ଅତଏବ ସରକାରୀ ବ୍ୟବସ୍ଥା ଚାଷୀକି ଆତ୍ମହତ୍ୟା ରାସ୍ତାକୁ ଟାଣି ନେଉଛି। ଏ ବ୍ୟବସ୍ଥା ସଂଶୋଧନ ହେବ ନାହିଁ। ଦ୍ୱିତୀୟ ଦୁଃଖ ହେଉଛି ଭାଗ ଚାଷୀମାନଙ୍କୁ ଗୋଟେ ସ୍ୱୀକୃତି ଦେବା, ଚାଷୀ ମାନ୍ୟତା ଦେବା, ତାଙ୍କ ଧାନ କିଣିବା, ତାଙ୍କୁ କ୍ଷତିପୂରଣ ଦେବାର ପ୍ରକ୍ରିୟା ସାମିଲ କରିବା, ଏ ଲଢ଼େଇଟା ହେଇପାରୁନାହିଁ। ଏ ସତା ସରକାର କରନ୍ତୁ। ଏଇଥିପାଇଁ ଆମେ ରେଜ୍ କରୁଛୁ, ମୋହନ ବାବୁ, ଭୁବନେଶ୍ୱର ରଙ୍ଗ ହଉ, ଟଙ୍କା ଖର୍ଚ୍ଚ ହଉ, ସବୁ ଡବଲ ଟ୍ରିପଲ ଇଞ୍ଜିନ୍ ଚାଲୁ, ମୂଳ ଚାଷୀ ଇଞ୍ଜିନ୍ କେମିତି ଚାଲିବ, ଚାଷୀ ପରିବାର ଆତ୍ମହତ୍ୟା କରିବେ ନାହିଁ, ଖୁସିରେ ରହିବେ, ତାଙ୍କ ମୋର ହସ ଫୁଟିବ।
ଚାଷୀ ମରୁଛନ୍ତି, ସେପଟେ ପ୍ରବାସୀ ଭାରତୀୟ ମେଳା, ଯେଉଁ ପ୍ରବାସୀମାନେ ରହିଛନ୍ତି, ସେମାନେ ତ ବାହାରେ ରହିଲେ, ତାଙ୍କ ଛୁଆ ପିଲା
ପ୍ରବାସୀ ଆସନ୍ତୁ, ଆମ ବିକାଶରେ ସହଯୋଗ କରିବେ। ପ୍ରବାସୀ ଆସିଗଲେ ଭୁବନେଶ୍ୱର କାନ୍ଥ ଏତେ ଝୋଟି ପାଇବା ଦରକାର ନାହିଁ। ତେଣୁ ସେ ବିକାଶଟା ଏଇଠି ଦେଖେଇଦେବ। ପ୍ରବାସୀ କ'ଣ ଆଖିରେ କାଠ ଚଷମା ସେ ପଢ଼ିବେନି? ରାଜ୍ୟରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀର ବ୍ୟବସ୍ଥା ହେଇନି କଥା ପ୍ରବାସୀ ପଢ଼ିବେ ନାହିଁ? ସବୁବେଳେ ଗୋଟେ ବ୍ୟୁରୋକ୍ରାଟ୍ରେ ସେଟଅପ୍ ହେଉଛି, ସହରକୁ ଚକାଚକ କରିବା, କୁକୁର ଗୋଟେ ନିଅ, ବସ୍ତି ଭାଙ୍ଗିଦିଅ, ସେ କଥା ସାମୟିକ କର ନାହିଁ। ତୁମେ ପରମାନେଣ୍ଟ ଡେଭଲପମେଣ୍ଟ କରିବ, ସବୁଦିନ ପ୍ରଚାର ହେବ। ଆଜି ଭୁବନେଶ୍ୱର କାନ୍ଥରେ ହକି ଖେଳ ରଙ୍ଗ ଦିଆହେଇଥିଲା, ପୁଣି ରଙ୍ଗ ଦିଆହେଉଛି, ପୁଣି ଗଛ ଲଗାହେଉଛି, ଏ କାମ ଚାଲୁ। କିନ୍ତୁ ମୂଳ କଥା ଯେଉଁ ଚାଷୀ କୂଳ ବଞ୍ଚିବେ, ଚାଷୀ ହେଉଛି ପରା, ସାଢ଼େ ଚାଷୀ ମରୁଛି, ଭୁବନେଶ୍ୱର ରଙ୍ଗ ଦିଆ ଚାଲିଛି। ଏଇଭଳିଆ ବିକୃତ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ପାର୍ଟି କରୁଛୁ। ଚାଷୀ ଆତ୍ମହତ୍ୟାର କ୍ଷତିପୂରଣ ଦିଅ, ରିଲିଫ୍ କୋଡ଼ ସଂଶୋଧନ କର। ଏଇଥିପାଇଁ ଆଜିର ବିକ୍ଷୋଭ ଆୟୋଜନ ହେଇଥିଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ।